ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଓଡ଼ିଶା ମାଇନିଂ କର୍ପୋରେସନ୍ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି OMC ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ, ଏକ୍ଜାମିନେସନ୍ ଫିସ୍ ଓ ଆପଣ କେମିତି କ'ଣ ଆବେଦନ କରିବେ, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ PDF file ଉପରକୁ, ନଜର ପକାଇବା ଡିଟେଲ୍ସ ଉପରେ। ଡିଅର୍ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି, ଆପଣ ନୋଟିଫିକେସନ୍ଟି ଯାହା ଆସିଛି ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଏଠି ରିକ୍ରୁଟମେଣ୍ଟ ପୋଷ୍ଟ ଦେଖିବା, ଆପଣଙ୍କର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଆପଣ ରିକ୍ରୁଟମେଣ୍ଟ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଭ୍ୟାକେନ୍ସି ଡିଟେଲ୍ସ ଉପରେ ବର୍ତ୍ତମାନ ଦେଖିବା। ଆପଣଙ୍କର ଦେଖନ୍ତୁ, ଡେପୁଟି ମ୍ୟାନେଜର ମାଇନିଂ ପାଇଁ ଆପଣଙ୍କର E2 ଗ୍ରେଡ଼ର ଆପଣଙ୍କର ଟୋଟାଲ୍ 12ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି, ଯାହାକି ଆପଣଙ୍କର କାଟାଗୋରୀ ହିସାବରେ ଦେଖିବା, ଆପଣଙ୍କର SC ପାଇଁ ଦୁଇଟି, ST ପାଇଁ ଚାରୋଟି, SEBC ପାଇଁ ଦୁଇଟି ଏବଂ ଅନରିଜର୍ଭ ପାଇଁ ଚାରୋଟି। ଏବଂ ଯଦି ସାଲାରୀ ଦେଖିବେ, ଆପଣଙ୍କ 67,700 ଟଙ୍କାରୁ 2,08,700 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ମଧ୍ୟ ରଖାଯାଇଛି। ସେମିତି ଦେଖନ୍ତୁ, ସିରିଏଲ୍ ନମ୍ବର 2ରେ ଆପଣ ଡେପୁଟି ମ୍ୟାନେଜର ମେକାନିକାଲ ପାଇଁ ଆପଣଙ୍କର ସେ E2 ଗ୍ରେଡ଼ର ଭ୍ୟାକେନ୍ସିଟି ଆସିଛି, ଯାହାକି ଆପଣଙ୍କର ତିନୋଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, SC ପାଇଁ ଗୋଟେ ଏବଂ ଆପଣଙ୍କର ଅନରିଜର୍ଭ ପାଇଁ ଯେଉଁ ଦୁଇଟି ଆସିଛି, ସେଥିରୁ ଓମେନ୍ମାନଙ୍କ ପାଇଁ ଗୋଟେ ସଂରକ୍ଷିତ ରଖାଯାଇଛି। ସାଲାରୀଟି ଆମର ସେମ୍ ରଖାଯାଇଛି, 67,700 ଟଙ୍କାରୁ 2,08,700 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀଟି ରଖାଯାଇଛି। ସେମିତି ଦେଖନ୍ତୁ, ଆପଣଙ୍କ ଡେପୁଟି ମ୍ୟାନେଜର ଇଲେକ୍ଟ୍ରିକାଲ ପାଇଁ ଆପଣଙ୍କର ଛଅଟି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି, ଯାହାକି ଆପଣଙ୍କର SC ପାଇଁ ଗୋଟେ, ST ପାଇଁ ଗୋଟେ ଏବଂ SEBC ପାଇଁ ଆପଣଙ୍କର ଗୋଟେ ଏବଂ ଅନରିଜର୍ଭ ପାଇଁ ତିନୋଟି। ଆପଣ ଯେଉଁ ଅନରିଜର୍ଭ ତିନୋଟିରୁ ଆପଣଙ୍କ ଗୋଟେ ଓମେନ୍ମାନଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ସେମିତି ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ଉପରେ ଦେଖିବେ, ଆପଣଙ୍କର 21ଟି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି ଏବଂ ତିନୋଟି ଆଙ୍କର ପୋଷ୍ଟରେ ଆପଣ ଯେଉଁ ଡେପୁଟି ମ୍ୟାନେଜର ମାଇନିଂ ଏବଂ ମେକାନିକାଲ, ଇଲେକ୍ଟ୍ରିକାଲ ରିକ୍ରୁଟମେଣ୍ଟ ଆସିଛି, ଆପଣଙ୍କର ସାଲାରୀ ସ୍କେଲ୍ଟି ମଧ୍ୟ ସମାନ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପୋଷ୍ଟଟିକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପଣ ଅନଲାଇନ୍ OMC website visit କରିବେ, www.omclimited.in visit କରିବେ। ଭିଜିଟ୍ କଲା ପରେ ଆପଣ 3 ଅଗଷ୍ଟରୁ ଆପଣଙ୍କର 23 ଅଗଷ୍ଟ ଭିତରେ ଆପଣ ଅନଲାଇନ୍ରେ ଲାଇଭ୍ ରହିବ, ଆପଣ ସେଠି ଆବେଦନ କରିପାରିବେ, ଯାହାକି ଆପଣଙ୍କ OMC official website visit କରି ଆପଣ ଆବେଦନଟି କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକେନ୍ସି ଯେଉଁ ଆସିଛି, ତାର ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍, ତାର ଏଲିଜିବଲ୍ କ୍ୟାଟେଗୋରୀ ଦେଖିବା, ଆପଣଙ୍କର ଡେପୁଟି ମ୍ୟାନେଜର ମାଇନିଂ ପାଇଁ ଆପଣ ଡିପ୍ଲୋମା ଇନ୍ ମାଇନିଂ କରିଥିବେ କିମ୍ବା ଆପଣ BE କିମ୍ବା ବିଟେକ୍ କରିଥିବେ ମାଇନିଂରେ, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଡେପୁଟି ମ୍ୟାନେଜର ମେକାନିକାଲ ପାଇଁ ଆପଣଙ୍କର BE କିମ୍ବା ବିଟେକ୍ କରିଥିବେ ମେକାନିକାଲରେ, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ସେମିତି ଦେଖନ୍ତୁ, ଡେପୁଟି ମ୍ୟାନେଜର ମଧ୍ୟ ଆପଣଙ୍କ BE କିମ୍ବା ବିଟେକ୍ ଯଦି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ କରିଥିବେ AICTE approve ଇନଷ୍ଟିଚ୍ୟୁଟ୍ରୁ, ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଡେପୁଟି ମ୍ୟାନେଜର ମାଇନିଂ ଏବଂ ଡେପୁଟି ମ୍ୟାନେଜର ମେକାନିକାଲ ଏବଂ ଡେପୁଟି ମ୍ୟାନେଜର ଇଲେକ୍ଟ୍ରିକାଲ ପାଇଁ ଆପଣ ଏଜ୍ଟି ମଧ୍ୟ ସମାନ ରଖାଯାଇଛି। ମିନିମମ୍ ରଖାଯାଇଛି ଆପଣଙ୍କର 21 ବର୍ଷ, ମ୍ୟାକ୍ସିମମ୍ ରଖାଯାଇଛି ଆପଣଙ୍କର 32 ବର୍ଷ, ଯାହାକି ଆପଣଙ୍କର ଏଜ୍ଟି କାଉଣ୍ଟେବୁଲ୍ କରାଯିବ 31/7/2019କୁ। ଆପଣଙ୍କ ମିନିମମ୍ 21 ଆଉ ମ୍ୟାକ୍ସିମମ୍ 32 ବର୍ଷ ଭିତରେ ହେଇଥିବା ଦରକାର। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ କେମିତି କ'ଣ ଆବେଦନ କରିବେ। ଏଠି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଅନଲାଇନ୍ ଆପଣ ରେଜିଷ୍ଟ୍ରେସନ୍ କରିବେ। ଷ୍ଟେପ୍ 1, ଆପଣଙ୍କୁ ପ୍ରଥମେ ଇମେଲ୍ ID registration କରିବା ପାଇଁ ପଡ଼ିବ। ଷ୍ଟେପ୍ 2, ଆପଣଙ୍କର କ୍ୱାଲିଫିକେସନ୍ ଯାଇ ରହିଲା, ପର୍ସନାଲ୍ ଡିଟେଲ୍ସ ମଧ୍ୟ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟେପ୍ 1 ଆପଣ ରେଜିଷ୍ଟ୍ରେସନ୍ ରହୁଛି ଏବଂ ଷ୍ଟେପ୍ 2ରେ ଆପଣଙ୍କର କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମଟି ଆପଣ ଏଠି ଫିଲ୍ଅପ୍ କରିବେ, ଯାହାକି ଆପଣଙ୍କ ଫଟୋଗ୍ରାଫ ଇମେଜ୍ ଦେବେ, ସିଗ୍ନେଚର୍ ଇମେଜ୍ ଦେବେ ଏବଂ ସାର୍ଟିଫିକେଟ୍ ମଧ୍ୟ ଏଠି ଆପଣଙ୍କୁ ଇଏ କରିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ଅନଲାଇନ୍ ଆବେଦନରେ କୌଣସି ପ୍ରୋବ୍ଲେମ୍ ଫେସ୍ କଲେ ଆପଣ ଏଠି ମଧ୍ୟ ଇମେଲ୍ ଏବଂ ଆପଣଙ୍କର ଯେଉଁ ଟେଲିଫୋନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରି ମଧ୍ୟ ଡିଟେଲ୍ସଟି ଜାଣିପାରିବେ। ଦେଖନ୍ତୁ, ସିଲେକ୍ସନ୍ ମେଥଡ଼ ଯଦି ଆମେ ଦେଖିବା, ଆପଣଙ୍କୁ ପ୍ରଥମେ CBT exam, ଯାହାକି ଷ୍ଟେଜ୍ 1ରେ ଆପଣଙ୍କୁ CBT exam ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, CBT exam ପାଇଁ ଆପଣଙ୍କର 120 ମାର୍କ ରଖାହେଇଛି ଏବଂ ଆପଣଙ୍କ ସମୟସୀମା 2 ଘଣ୍ଟା ରଖାହେଇଛି। ଆପଣ ଦେଖନ୍ତୁ, ସବଜେକ୍ଟ ନଲେଜ, ଯାହାକି ଆପଣଙ୍କ ଟ୍ରେଡ୍ ଉପରେ କୋଶ୍ଚିନ୍ ଆସିବ 80 ମାର୍କର ଏବଂ ଆପଣଙ୍କ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ ଆପଣଙ୍କ 10 ମାର୍କ, ଜେନେରାଲ ନଲେଜ ପାଇଁ ଆପଣଙ୍କ 10 ମାର୍କ ଏବଂ ରିଜନିଂ ପାଇଁ 10 ମାର୍କ ଏବଂ ଇଂଲିଶ ନଲେଜ ପାଇଁ ଆପଣଙ୍କ 10 ମାର୍କ ରଖାହେଇଛି, ଯାହାକି ଆପଣଙ୍କର 2 ଘଣ୍ଟାର ସମୟ ଏବଂ ଆପଣଙ୍କ 120 ମାର୍କ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ରଙ୍ଗ ଆନ୍ସରରେ ଆପଣଙ୍କୁ 0.25 ନେଗେଟିଭ୍ ମାର୍କିଂ ମଧ୍ୟ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଅନରିଜର୍ଭ ଏବଂ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ 50% ରଖାହେଇଛି ମିନିମମ୍ କ୍ୱାଲିଫାଇଂ ମାର୍କ ଏବଂ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45% minimum qualifying mark ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ CBT exam, ଯାହାକି ଆପଣଙ୍କର ଷ୍ଟେଜ୍ 1 ଏକ୍ଜାମ୍ କ୍ଲିୟର କଲେ, କ୍ୱାଲିଫାଏ ହେଲେ, ସେମାନଙ୍କୁ ଷ୍ଟେଜ୍ 2 ଦେବା ପାଇଁ ପଡ଼ିବ। ଷ୍ଟେଜ୍ 2ରେ ସେମାନଙ୍କର ରଖାଯାଇଛି document verification and personal interview। ସେମାନଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ'ଣ କ୍ୟାଣ୍ଡିଡେଟ୍ ମାନେ କୌଣସି ଜାଗାରେ ଯଦି ଗଭର୍ଣ୍ଣମେଣ୍ଟ କିମ୍ବା ସେମି ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ କିମ୍ବା ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ସେମାନେ ସେମାନଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଜେନେରାଲ କଣ୍ଡିସନ୍ସ ଉପରେ ଆମେ ଦେଖିବା। ଆପଣ ଏକାଧିକ ପୋଷ୍ଟ ଯଦି ଆବେଦନ କରୁଛନ୍ତି, ତ ଆପଣଙ୍କର ଲାଷ୍ଟ ଆପ୍ଲିକେସନ୍ ଫର୍ମଟିକୁ ବିଚାରକୁ ନିଆଯିବ ଏବଂ ତା ପୂର୍ବରୁ ଯେତୋଟି ଆବେଦନ କରିଥିବେ, ଆପଣ ସେଇଟା ରିଜେକ୍ଟ କରିଦିଆଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଏକ୍ଜାମିନେସନ୍ ଫିସ୍ ଉପରେ ଦେଖିବା, ଏକ୍ଜାମିନେସନ୍ ଫିସ୍ଟି ଆପଣଙ୍କ ନନ୍ ରିଫଣ୍ଡେବୁଲ୍ ଏବଂ ନନ୍ ଆଡ଼ଜଷ୍ଟେବୁଲ୍ ₹1000 ରଖାଯାଇଛି, ଯାହାକି ଆପଣଙ୍କ ଅନଲାଇନ୍ ମୋଡ଼ରେ ଆପଣ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, SC, ST ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ସମ୍ପୂର୍ଣ୍ଣ ରୂପେ ମାଗଣା ରଖାଯାଇଛି। ସେମାନେ ମାଗଣାରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି official website www.omcltd.in visit କରି ମଧ୍ୟ ଡିଟେଲ୍ସଟି ଜାଣିପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ PDF link ଏବଂ ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସବୁ ଡାଉନଲୋଡ଼ ଡିଟେଲ୍ସଟି ଦେଖିପାରିବେ। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।